ହାଇଟେକ୍ ଠକେଇ ମାମଲାରେ ଜବତ ସବୁ ଜମିକୁ ବାଜ୍ୟାପ୍ତି ଲାଗି ରାଜ୍ୟ ଅର୍ଥ ବିଭାଗର ନିର୍ଦ୍ଦେଶ। ଏଥିରେ ରହିଛି ଜମି, ବିଲ୍ଡିଂ ଓ ହାଇଟେକ୍ ଗ୍ରୁପ୍ ଅଫ୍ କମ୍ପାନିଜ୍ର ବ୍ୟାଙ୍କ ଆକାଉଣ୍ଟ। ଜମି ଭିତରେ ରହିଛି 146 ଏକର 131 ଡେସିମିଲର ଜମି। ତା ସହ 53ଟି ବ୍ୟାଙ୍କ ଆକାଉଣ୍ଟର 1 କୋଟିରୁ ଅଧିକ ଟଙ୍କା ମଧ୍ୟ ରହିଛି। ପାଣ୍ଡରାରେ ଥିବା hi tech medical, dental college ଓ ହସ୍ପିଟାଲ, ନର୍ସିଂ ସ୍କୁଲ, କଲେଜ ଓ ହସ୍ପିଟାଲ, ଫିଜିଓଥେରାପି କଲେଜ ଜମିକୁ ବାଜ୍ୟାପ୍ତି ପାଇଁ ନିର୍ଦ୍ଦେଶ ରହିଛି। ଜଟଣୀ ଓ ଖୋର୍ଦ୍ଧାରେ ଥିବା ବୈଷୟିକ ପ୍ରତିଷ୍ଠାନ, ଶହୀଦନଗର କର୍ପୋରେଟ୍ ଅଫିସର ଜମି, ସୁନ୍ଦରପଦାରେ ଥିବା ସଂସ୍ଥାର ବିଭିନ୍ନ ପ୍ରକଳ୍ପ ଜମିକୁ ମଧ୍ୟ ଏହି ବାଜ୍ୟାପ୍ତି ପ୍ରକ୍ରିୟାରେ ସାମିଲ କରାଯାଇଛି। ଜବତ ସମ୍ପତ୍ତିର ପରିମାଣ ଆନୁମାନିକ ମୂଲ୍ୟ 150 କୋଟିରୁ ଅଧିକ ହେବ ବୋଲି ଜଣାପଡ଼ିଛି। ସୁପ୍ରିମକୋର୍ଟରେ ହାଇଟେକ୍ ଦାଖଲ କରିଥିବା 63 କୋଟି ଟଙ୍କା ସ୍ୱତନ୍ତ୍ର ଚିଟ୍ଫଣ୍ଡ କୋର୍ଟକୁ ଟ୍ରାନ୍ସଫର ହୋଇଛି। ଇଓଡବ୍ଲ୍ୟୁ ସମ୍ପତ୍ତି ଜବତ କରି ବାଜ୍ୟାପ୍ତି ଲାଗି ଅର୍ଥ ବିଭାଗକୁ ସୁପାରିଶ କରିଥିଲା। ଇଓଡବ୍ଲ୍ୟୁ ହାଇଟେକ୍ ଗ୍ରୁପର 3 ଜଣଙ୍କ ବିରୋଧରେ ମୋଟ 5ଟି ମାମଲା କରିଛି। ବିଭିନ୍ନ ଯୋଜନାରେ ଜମି ଠକେଇକୁ ନେଇ ଏହି ମାମଲା ହୋଇଛି।
ସାର୍, ଆପଣଙ୍କର ମାଧ୍ୟମରେ ଯାହା କିଛି ଶୁଣିଛି, ଏବେ ଶୁଣୁଛି, ୟା ପାଇଁ ମୋତେ କୌଣସି ପ୍ରକାର ନା ନୋଟିସ୍ ପାଇଛି, ନା ମୋତେ ସୋକାଜ ଦିଆହେଇଛି, ନା କୌଣସି ପ୍ରକାର ନାହିଁ। ଖାଲି ଆପଣ ମାଧ୍ୟମରେ ଶୁଣିଛି। ଯେଉଁ ପର୍ଯ୍ୟନ୍ତ ମୁଁ ଦେଖିନି, ମୁଁ ଏହା ଉପରେ କିଛି କମେଣ୍ଟ କରିବାର ଉଚିତ ହେବନି, କମେଣ୍ଟ କରିବାର ଠିକ୍ ବି ନୁହଁ। ସେଇଟା ଆସିଲେ ମୁଁ ତା ଉପରେ ଡିସ୍କସ୍ କରିବି।